ନମସ୍କାର, ଆଜି ଡିସେମ୍ବର 8 ତାରିଖ ସୋମବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ମା ତାରିଣୀ ପୀଠ ଉନ୍ନତିକରଣ ପାଇଁ 312 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ। କେନ୍ଦୁଝର ଘଟଗାଁ ପୀଠର ଉନ୍ନତିକରଣ ପାଇଁ 312 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷ ଭିତରେ ତାରିଣୀ ପୀଠର ଉନ୍ନତିକରଣ ଶେଷ ହେବ। ପ୍ରକଳ୍ପ ସହିତ ଜଡ଼ିତ ଡିପିଆର୍ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 60 ଏକର ଜମିରେ ଏହି ପ୍ରକଳ୍ପ ହେବ। ଏଥିମଧ୍ୟରେ ପ୍ରମୁଖ ରହିଛି 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ତୀର୍ଥଯାତ୍ରୀ କେନ୍ଦ୍ର, ଖାଦ୍ୟ ପ୍ଲାଜା ଓ 500 ଲୋକଙ୍କ ପାଇଁ ପ୍ରସାଦ ସେବନ ହଲ୍ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋୟର ପିଏମ୍ଜିରେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିୟମିତ ଚାକିରି, ନୂଆ ନିଯୁକ୍ତି ସମେତ 13 ଦଫା ଦାବି ନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକଙ୍କ ବିକ୍ଷୋଭ। ସମାନ କାମକୁ ସମାନ ଦରମା ଦାବି କରି ଭୁବନେଶ୍ୱର ବିଧାନସଭା ମାର୍ଗରେ ହଜାର ହଜାର ଆଦର୍ଶ ବିଦ୍ୟାଳୟ ଶିକ୍ଷକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନକୁ 5 ଦିନ ବିତି ଯାଇଥିଲେ ବି ସରକାର ସେମାନଙ୍କ କଥା ଶୁଣିନାହାନ୍ତି। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ବିଦ୍ୟାଳୟ ଗେଟ୍ ସାମ୍ନାରେ ଧାରଣା ଦେବା ସହ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି। ରାଜ୍ୟରେ 314ଟି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ପ୍ରତିବାଦ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝିଅ ବାହାଘର ପାଇଁ ଟଙ୍କା ଦେବେ ସରକାର। ନୂଆ ଯୋଜନା ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ଚିଠି ଜାରି କରାଯାଇଛି। ଝିଅ ବୟସ 18ରୁ 35 ବର୍ଷ, ପୁଅ ବୟସ 21ରୁ 35 ବର୍ଷ ହୋଇଥିଲେ ମିଳିବ ସହାୟତା ରାଶି। ବିବାହ ପାଇଁ କନ୍ୟାକୁ ମିଳିବ 51,000 ଟଙ୍କାର ସହାୟତା ରାଶି। ଡିବିଟି ମାଧ୍ୟମରେ ସିଧା ଆକାଉଣ୍ଟକୁ ଯିବ 35,000 ଟଙ୍କା। ଏଥିସହ ବିବାହ ଉପହାର 10,000, ଆୟୋଜନ ପାଇଁ ସଂସ୍ଥାକୁ 6,000 ଟଙ୍କା ମିଳିବ। ବିଧବା, ଦିବ୍ୟାଙ୍ଗ, ଏସ୍ସି, ଏସ୍ଟି, ଆର୍ଥିକ ଅନଗ୍ରସରଙ୍କୁ ମଧ୍ୟ ମିଳିବ ସହାୟତା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କୁ ଟଙ୍କା ଫେରାଇଲା ଇଣ୍ଡିଗୋ। ବିମାନ ଉଡ଼ାଣ ବାତିଲ ବାବଦକୁ ଇଣ୍ଡିଗୋ ଏୟାରଲାଇନ୍ସ ଏହାର ଯାତ୍ରୀଙ୍କୁ 610 କୋଟି ଟଙ୍କା ଫେରସ୍ତ କରିଛି। ଯାତ୍ରୀମାନେ ଟିକେଟ୍ ବାବଦକୁ ଦେଇଥିବା ସମସ୍ତ ଅର୍ଥକୁ ଏୟାରଲାଇନ୍ସ ଫେରସ୍ତ କରିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରବିବାର ସନ୍ଧ୍ୟାରେ ଏହିସବୁ ଅର୍ଥ ଯାତ୍ରୀଙ୍କୁ ଫେରାଇ ଦିଆଯାଇଥିବା ଏୟାରଲାଇନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ଯାତ୍ରୀଙ୍କ ଲଗେଜ ଫେରାଇବା ପାଇଁ ପ୍ରକ୍ରିୟା ଜାରି ରହିଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ଆଜି ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଶନିବାର ସନ୍ଧ୍ୟାରେ ଡିଜିସିଏ ଇଣ୍ଡିଗୋ ଏୟାରଲାଇନ୍ସକୁ ଯାତ୍ରୀଙ୍କ ଟିକେଟ୍ ବାବଦ ଅର୍ଥ ଫେରାଇବା ଲାଗି 24 ଘଣ୍ଟା ଓ ଲଗେଜ ଫେରାଇବା ଲାଗି 48 ଘଣ୍ଟା ସମୟ ଦେଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାର ତଦନ୍ତ ଦାବି କଲେ ପତ୍ନୀ ଶ୍ରେୟା ମିଶ୍ର। ପତ୍ନୀ ଶ୍ରେୟା ମିଶ୍ର ଏବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି। ମୃତ୍ୟୁର ରହସ୍ୟ ପଦାକୁ ଆସିବା ନିହାତି ଜରୁରୀ ବୋଲି କହିଛନ୍ତି ପତ୍ନୀ ଶ୍ରେୟା ମିଶ୍ର। ହ୍ୟୁମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ରବିବାର ସନ୍ଧ୍ୟାରେ ଟିଟଲାଗଡ଼ ବଏଜ୍ ହାଇସ୍କୁଲ ପଡ଼ିଆରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରେୟା ମିଶ୍ର ଯୋଗ ଦେଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କମିଗଲା ସୁନା ଦର। 18ରୁ 24 କ୍ୟାରେଟ୍ ପର୍ଯ୍ୟନ୍ତ ସମସ୍ତ ବର୍ଗର ସୁନାର ମୂଲ୍ୟ ହ୍ରାସ ପାଇଛି। ସୁନାକୁ ପଛରେ ପକାଇ ଚାନ୍ଦିର ଚମକ ବଢ଼ିବାରେ ଲାଗିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,30,150 ଟଙ୍କାରେ ପହଞ୍ଚିଛି। ଏହି ସମୟରେ ଭାରତୀୟ ପରିବାରରେ ସର୍ବାଧିକ କିଣାଯାଉଥିବା 22 କ୍ୟାରେଟ୍ ସୁନାର ମୂଲ୍ୟ 1,19,300 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ 18 କ୍ୟାରେଟ୍ ସୁନାର ମୂଲ୍ୟ 410 ଟଙ୍କା ହ୍ରାସ ପାଇ 97,610 ଟଙ୍କାରେ ପହଞ୍ଚିଛି। ମାତ୍ର 1 କିଲୋଗ୍ରାମ ରୂପାର ମୂଲ୍ୟ 3,000 ଟଙ୍କା ବୃଦ୍ଧି ପାଇ 1,90,000 ଟଙ୍କା ଉପରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିର କାନ୍ଥରେ ଟନେଲ ଖୋଳା। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି କାଢ଼ିବା ଲାଗି ଏଏସ୍ଆଇ ଅଧିକାରୀ ଗର୍ଭଗୃହର ସ୍ଥିତି ନିରୀକ୍ଷଣ କରିଥିଲେ। ପୂର୍ବରୁ ଗର୍ଭଗୃହ ଉପର ଭାଗରୁ ବାଲିର ସ୍ଥିତି ଓ ପରିମାଣ ଆକଳନ କରାଯାଇଥିଲା। ଏବେ ପ୍ରକୃତ ସ୍ଥିତି ଅନୁଧ୍ୟାନ ପାଇଁ ଏକ କ୍ଷୁଦ୍ର ଟନେଲ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଟନେଲ ଖୋଳା କାର୍ଯ୍ୟ ସରିବା ପରେ ପର୍ଯ୍ୟାୟକ୍ରମେ ବାଲି କଢ଼ାଯିବ। ଏଥିପାଇଁ ଏଏସ୍ଆଇ ପକ୍ଷରୁ ସମସ୍ତ ଯାନ୍ତ୍ରିକ ଓ ବୈଷୟିକ ପ୍ଲାଟଫର୍ମ ପ୍ରସ୍ତୁତ ହୋଇ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଘ ଆତଙ୍କ ଯୋଗୁଁ 55 ସ୍କୁଲ ବନ୍ଦ। ଉତ୍ତରାଖଣ୍ଡର ପୌରୀ ଜିଲ୍ଲାରେ କଲରପତ୍ରିଆ ବାଘ ଆତଙ୍କ ଯୋଗୁଁ 55 ସ୍କୁଲକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ଜିଲ୍ଲାର ଜନବସତି ଅଞ୍ଚଳରେ କିଛି ଦିନ ହେଲା ଗୋଟିଏ କଲରପତ୍ରିଆ ବାଘ ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହୁଥିଲେ। ଗତ ସପ୍ତାହରେ ବାଘଟି ସ୍ପଷ୍ଟ ଦିବାଲୋକରେ ଜଣକୁ ମାରିଦେବା ପରେ ସ୍ଥାନୀୟ ଲୋକଙ୍କ ଭୟ ଆହୁରି ବଢ଼ିଯାଇଛି। ଫଳରେ କୋଭିଡ ସମୟର ଲକଡାଉନ ଭଳି ସ୍ଥିତି ଦେଖାଯାଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ସାଧାରଣ ଜୀବନଯାତ୍ରା ଏକ ପ୍ରକାର ଅଚଳ ହୋଇପଡ଼ିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। 2 ଦିନ ରାଜ୍ୟରେ ଶୀତ ଲହରୀ ଅନୁଭୂତ ହେବ। ସପ୍ତାହ ଯାଏଁ ହାଡ଼ଭଙ୍ଗା ଜାଡ଼ରେ ପୁରା ରାଜ୍ୟ ଥରିବ। ରାଉରକେଲା, କେନ୍ଦୁଝର, ଅନୁଗୁଳ ଓ ଫୁଲବାଣୀରେ ପାରଦ 10 ଡିଗ୍ରୀ ତଳେ ରହିବ। ପାହାଡ଼ିଆ ସ୍ଥାନରେ ରାତି ତାପମାତ୍ରା ଆହୁରି ଖସିବ। ପାଣିପାଗ ବିଭାଗ ପୂର୍ବାନୁମାନରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଜି ଉଦୟଗିରିରେ ରାତି ତାପମାତ୍ରା ସବୁଠୁ କମ୍ 4.4 ଡିଗ୍ରୀ ଛୁଇଁଥିଲା। ଏ ବର୍ଷ ପ୍ରଥମ ଥର ପାଇଁ ଏଠାରେ ପାରଦ 4 ଡିଗ୍ରୀ ଛୁଇଁଛି ବୋଲି ଖବର ମିଳିଛି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।